ପାତ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଅତିଥି, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ସର୍ବପ୍ରଥମେ କପିଳେଶ୍ୱରପୁରର ଏହି ପବିତ୍ର ମାଟିକୁ ମୁଁ କୋଟି କୋଟି ନମନ ଅର୍ପଣ କରୁଛି। ଏଇଟା ହେଉଛି ସେଇ ଭୂମି ଯେଉଁଠି ଅତିବଡ଼ି ଜଗନ୍ନାଥ ଦାସ, ଯିଏ ହେଉଛନ୍ତି ଓଡ଼ିଶାର ଗର୍ବ, ମହାନ କବି, ମହାନ ସନ୍ଥ, ସିଏ ଏଇଠି ଜନ୍ମଗ୍ରହଣ କରିଥିଲେ। ବ୍ରହ୍ମଗିରିର ଝିଅ ହିସାବରେ ମୁଁ କହିବି କି ଏଇଟା ମୋ ପାଇଁ କେବଳ ଗୋଟେ କାର୍ଯ୍ୟକ୍ରମ ନାହିଁ, ଏହା ହେଉଛି ଓଡ଼ିଶାର ସଂସ୍କୃତିର ଆତ୍ମାକୁ ନିଜ ଆଖିରେ ପାଖରୁ ଦେଖିବାର ଗୋଟେ ଅନୁଭୂତି।